Hello everyone, welcome to SS Odia Tutorial. ଆଜି ଆମେ ଶିକ୍ଷାର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଯାହାକି ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ପରିବେଶ ଦୂଷିତ ହେବାର 5 ଗୋଟି କାରଣ କ'ଣ ରହିଛି, ସେ ସମ୍ପର୍କରେ ଲେଖ। ପ୍ରଥମ ପଏଣ୍ଟ ହେଉଛି ଯେ ପ୍ରାକୃତିକ ସମ୍ବଳକୁ ସୀମାହୀନ ଭାବେ ଉପଯୋଗ, ଏହା ହେଉଛି ପରିବେଶ ଦୂଷିତ ହେବାର ଗୋଟିଏ କାରଣ। ଯାନବାହନର ଅତ୍ୟଧିକ ବୃଦ୍ଧି, ଦୂଷିତ ଜଳ ନିଷ୍କାସନ, ଦ୍ରୁତ ଶିଳ୍ପାୟନ ଆଉ କୀଟନାଶକ ଔଷଧର ବ୍ୟବହାର, ଏଇ 5 ଗୋଟି ପଏଣ୍ଟ ହେଉଛି ଯେ କ'ଣ ନା ପରିବେଶ ଦୂଷିତ ହେବାର ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କାରଣ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାରେ ସୂଚନା ଓ ପ୍ରଯୁକ୍ତି କୌଶଳର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ଲେଖ। ଏହା ମଧ୍ୟ 2018 ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଏହା ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୂଚନା ଓ ପ୍ରଯୁକ୍ତି କୌଶଳର ବ୍ୟବହାର ଯୋଗୁଁ ଶିକ୍ଷକ ଓ ଶିକ୍ଷାର୍ଥୀ ଆଧୁନିକ ବୈଷୟିକ ତଥା ପ୍ରଯୁକ୍ତି ବିଦ୍ୟାର ଜ୍ଞାନକୌଶଳ ସହ ପରିଚିତ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ବିଜ୍ଞାନସମ୍ମତ ଉପାୟ ମାଧ୍ୟମରେ ଶିକ୍ଷାଦାନ ଓ ଯେଉଁ ଶିକ୍ଷଣ କାର୍ଯ୍ୟକୁ ଅଧିକ ସହଜ, ସଫଳ ତଥା ଉପଯୋଗୀ କରିବାକୁ ସେମାନେ ସମର୍ଥ ହେଉଛନ୍ତି। ଯେଉଁ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀ ପାଇଁ କମ୍ପ୍ୟୁଟର ଜଣେ ହେଉଛି କ'ଣ ଉପଯୁକ୍ତ ଶିକ୍ଷକଙ୍କର ଭୂମିକା ନିର୍ବାହ କରୁଛି। ତା ସହିତ ତା'ର ଇଚ୍ଛା, ଆଗ୍ରହ, ତା'ର ଶକ୍ତି, ସାମର୍ଥ୍ୟ, ଆବଶ୍ୟକତା ଅନୁଯାୟୀ ମଧ୍ୟ ଶିକ୍ଷଣ କାର୍ଯ୍ୟଟିକୁ ତାହା କ'ଣ କରୁଛି ନା ତ୍ୱରାନ୍ୱିତ କରାଯାଇପାରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିପିଇପିର କାର୍ଯ୍ୟଗୁଡ଼ିକ ଲେଖ। ଡିପିଇପି କହିଲେ କ'ଣ, ତା'ର କାର୍ଯ୍ୟଗୁଡ଼ିକ ଲେଖ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଭାରତ ସରକାର ଏବଂ ବିଶ୍ୱ ବ୍ୟାଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ସେଠାରୁ ଗୋଟିଏ ହେଉଛି କ'ଣ ନା DPEP, District Primary Education Programme, ଯାହାଦ୍ୱାରା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାରେ ନିମ୍ନଲିଖିତ ଉଦ୍ଦେଶ୍ୟ ଗୁଡ଼ିକ ପୂର୍ଣ୍ଣ କରାଯାଇପାରିବ। ଶିକ୍ଷଣର ସର୍ବନିମ୍ନ ସ୍ତର ଉପରେ ଗୁରୁତ୍ୱ ଆରୋପ କରିବା, ଏହା ହେଉଛି ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ ଦୁଇରେ ପଏଣ୍ଟ କ'ଣ ରହିଛି ନା ଶିଶୁ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। 3 ନମ୍ବର ପଏଣ୍ଟ ହେଉଛି ଆନନ୍ଦପୂର୍ଣ୍ଣ ଶିକ୍ଷଣ। 4 ନମ୍ବର ପଏଣ୍ଟ ହେଉଛି ପ୍ରାଥମିକ ବିଦ୍ୟାଳୟର ଉନ୍ନତି ପାଇଁ ସୁବିଧା ସୁଯୋଗ। 5ରେ ହେଉଛି କାର୍ଯ୍ୟଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିବା। ଏ ଯେଉଁ 5 ଗୋଟି ପଏଣ୍ଟ, ଏହା କ'ଣ କରିଥାଏ ନା ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ନିମନ୍ତେ ଉଦ୍ଦେଶ୍ୟ ଗୁଡ଼ିକ ପୂର୍ଣ୍ଣ କରାଯାଇପାରିବ ବୋଲି ଏଠାରେ ଦିଆଯାଇଛି। ଏହା ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଡିପିଇପିର କାର୍ଯ୍ୟ କ'ଣ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା ପ୍ରଦାନର ପଦ୍ଧତି ସମ୍ପର୍କରେ ଉଲ୍ଲେଖ କର। ଏ ଯେଉଁ ମୂଲ୍ୟବୋଧକୁ କିପରି ଭାବରେ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରାଯିବ, ସେ ସମ୍ବନ୍ଧରେ ଅନେକ ପଦ୍ଧତି ଯାହାକି ଅନୁସୃତ କରାଯାଇଛି। ଏହି ପଦ୍ଧତିକୁ ଯଦି ବିଶେଷ କରି 3 ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରତ୍ୟକ୍ଷ ପଦ୍ଧତି, ଦୁଇରେ ହେଉଛି ପରୋକ୍ଷ ପଦ୍ଧତି, ତିନିରେ ହେଉଛି ଆନୁଷଙ୍ଗିକ ପଦ୍ଧତି ବା ଆକସ୍ମିକ ପଦ୍ଧତି। ତ ଗୋଟିଏ ଗୋଟିଏ ପଦ୍ଧତି ସମ୍ପର୍କରେ ଜାଣିବା। ପ୍ରତ୍ୟକ୍ଷ ପଦ୍ଧତି କହିଲେ କ'ଣ ନା ମୂଲ୍ୟବୋଧ ଶିକ୍ଷା ଶ୍ରେଣୀ କକ୍ଷରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦିଆଯିବା ଉଚିତ। ଏହି ଶିକ୍ଷା ଦିଆଯିବା ପୂର୍ବରୁ ଏକ ଧାରା ଯୋଜନାବଦ୍ଧ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ହୋଇଥିବା ଦରକାର। ସମୟ ନିର୍ଘଣ୍ଟରେ ସ୍ୱତନ୍ତ୍ର ନିର୍ଘଣ୍ଟ ସୂଚିତ ହେବା ଦରକାର। ଏହା ଶିକ୍ଷା ଦେବା ସମୟରେ ଶିକ୍ଷକ ଆଲୋଚନା, ଗଳ୍ପ କଥନ ତଥା ଉଦାହରଣ ମାଧ୍ୟମରେ ମହାମାନବମାନଙ୍କର କାହାଣୀ ସମ୍ବନ୍ଧରେ ମଧ୍ୟ ସୂଚନା ପ୍ରଦାନ କରିବେ, ଯାହାଫଳରେ କି ମୂଲ୍ୟବୋଧ ଚିନ୍ତାଧାରା ବଢ଼ିବା ସଙ୍ଗେ ସଙ୍ଗେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ଅଧିକ ଦୃଢ଼ୀଭୂତ ହେବ। ତାପରେ ପରୋକ୍ଷ ପଦ୍ଧତି କହିଲେ କ'ଣ ନା ଆଜିର ଶିକ୍ଷା ବ୍ୟବସ୍ଥା ହେଉଛି କ'ଣ ଏକ ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ପାଠ୍ୟକ୍ରମ ସବୁ ଏତେ ପରିମାଣରେ ଅଧିକ ହୋଇଛି ଯେ ମୂଲ୍ୟବୋଧ ସହିତ ଶିକ୍ଷା ନିମନ୍ତେ ସ୍ୱତନ୍ତ୍ର ପାଠ୍ୟକ୍ରମର ବିନିଯୋଗ ବିଷୟରେ ଏଠାରେ ସମସ୍ତେ ଅମଙ୍ଗ। ସେମାନେ କୁହନ୍ତି ଏଇ ଯେଉଁ ମୂଲ୍ୟବୋଧ ଶିକ୍ଷା ଯାହାକି ପରୋକ୍ଷ ପାଠ୍ୟକ୍ରମ ତଥା ତା ସହ ପାଠ୍ୟକ୍ରମରେ ଦିଆଯିବା ଆବଶ୍ୟକ ବା ଦରକାର। ଏ ହେଉଛି କ'ଣ ପରୋକ୍ଷ ପଦ୍ଧତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା। ନୈତିକ, ସାମାଜିକ, ଆଧ୍ୟାତ୍ମିକ ଓ ସୌନ୍ଦର୍ଯ୍ୟାତ୍ମକ ମୂଲ୍ୟବୋଧ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକ ପିଲାମାନଙ୍କର ଏକ ପ୍ରତିମୂର୍ତ୍ତି, ପିଲାମାନଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ମୂଲ୍ୟବୋଧର ଏକ ମୂର୍ତ୍ତିମନ୍ତ ଅବତାର ହେଉଛନ୍ତି ଶିକ୍ଷକ। ଶିକ୍ଷକ ହେଉଛନ୍ତି ଛାତ୍ର ପାଇଁ ଏକ ନମୁନା। ଶିକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁରାଣ କାଳରେ ଶିକ୍ଷାର୍ଥୀମାନେ କ'ଣ କରୁଥିଲେ ନା ପରିଚାଳିତ ହେଉଥିଲେ। ସେମାନଙ୍କର ବ୍ୟକ୍ତିତ୍ୱ ନିକଟରେ ସବୁ ତୁଚ୍ଛ ହୋଇଯାଉଥିଲା।
ତାଙ୍କର ବ୍ୟକ୍ତିତ୍ୱ, ମହନୀୟ ଚିନ୍ତାଧାରା, ନିଷ୍କପଟତା, ଆନ୍ତରିକତା ପ୍ରଭୃତି ଶିକ୍ଷାର୍ଥୀମାନଙ୍କୁ କ'ଣ କରୁଥିଲା ନା ଉଚିତ ମାର୍ଗରେ ପରିଚାଳିତ କରିବାରେ ଯଥେଷ୍ଟ ପରିମାଣରେ ସାହାଯ୍ୟ କରୁଥିଲା। ଶିକ୍ଷକମାନେ ଶିଶୁମାନଙ୍କ ମଧ୍ୟରେ ଲୁକାୟିତ ଅବସ୍ଥାରେ ରହିଥିବା ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରାଇ ତାହାକୁ ସେମାନେ ପଶୁତ୍ୱରୁ ନେଇ ଦେବତ୍ୱରେ ପହଞ୍ଚାଇ ଦେଇଥାନ୍ତି। ଶିଶୁର ମନ ମଧ୍ୟରେ ଥିବା ଅଜ୍ଞାନ ଅନ୍ଧକାରକୁ ଦୂର କରି ନୂତନ ଆଲୋକ ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇଥାନ୍ତି। ଇଏ ହେଉଛି କ'ଣ ନା ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା। ଏ ଥିଲା ପିଲାମାନେ ଆଜିର 5 ଗୋଟି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯାହାକି ଆମେ ଆଲୋଚନା କଲେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.